ସାରା ରାଜ୍ୟରେ ହକି ଫିଭର। ବିଶ୍ୱକପ୍କୁ ନେଇକି ବ୍ରହ୍ମପୁରରେ ବେଶ ଉତ୍ସାହିତ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତ ସିଧାସଳଖ ଭାବେ ଯୋଡ଼ି ହେଲେଣି ପ୍ରକାଶ। ପ୍ରକାଶ, କେମିତି ଦେଖୁଛନ୍ତି, ପୁରା ସାରା ରାଜ୍ୟରେ ଏମିତି କେଉଁ ଜାଗା ନାହିଁ ଯେଉଁଠି ଉତ୍ସାହ ନଥିବ। ବ୍ରହ୍ମପୁରରେ କେମିତି ଆପଣ ଉତ୍ସାହ ଦେଖୁଛନ୍ତି ଆଜିର ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ନେଇକି, ହକିକୁ ନେଇକି?
ନିଶ୍ଚିତ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ନା ପୁନେଇ ରହିଛି, ନା ପୂଜା ରହିଛି, ନା ପର୍ବ ରହିଛି, ତଥାପି ସମସ୍ତେ ଗୋଟିଏ ଫେଷ୍ଟିଭ ମୁଡ୍ରେ ରହିଛନ୍ତି, କାରଣ ଏଇ ସୁଯୋଗ ଆଣିଦେଇଛି ବିଶ୍ୱ ହକି କପ୍। ତ ଏଥିପାଇଁ ପଲ୍ଲୀରୁ ସହର ସବୁଠି ଗୋଟିଏ କଥା ଗୁଞ୍ଜରିତ ହେଉଛି ଯେ ଓଡ଼ିଶା ଅଛି ତ ହକି ଅଛି, ଆଉ ହକି ଅଛି ତ ଟିମ୍ ଇଣ୍ଡିଆ ଅଛି। କାରଣ ଦ୍ୱିତୀୟ ଥର ପାଇଁ ଲଗାତାର ଭାବେ ଓଡ଼ିଶା ସରକାର ଏହି ବିଶ୍ୱକପ୍ର ଆୟୋଜନ କରିଛନ୍ତି। ଏଥିପାଇଁ ପଲ୍ଲୀରୁ ସହର ସବୁଠି ସବୁ ବର୍ଗର ସବୁ ଶ୍ରେଣୀର ସମସ୍ତେ ବେଶ ଉତ୍ସାହିତ, ସମସ୍ତେ ବେଶ ଗୋଟେ ଏକ୍ସାଇଟେଡ୍ ମୁଡ୍ରେ ଅଛନ୍ତି, ଫେଷ୍ଟିଭ ମୁଡ୍ରେ ଅଛନ୍ତି। ଆମେ ପହଞ୍ଚିଛୁ ବ୍ରହ୍ମପୁରର ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠିକି ଆମେ ଦେଖୁଛୁ ପିଲାମାନେ ମଧ୍ୟ ବେଶ ଏକ୍ସାଇଟେଡ୍। ପିଲାମାନେ ହକି ଷ୍ଟିକ୍ ଧରିଛନ୍ତି, ପିଲାମାନେ ଗୋଟେ ପ୍ରକାର ଗୋଟେ ସେଇ ଫେଷ୍ଟିଭ ମୁଡ୍ରେ ଅଛନ୍ତି, ଯେମିତିକି ସମୟ କେତେ ଶୀଘ୍ର ଆସିଯିବ, ସେ ସମୟ ଯେତେବେଳେ କି ସେମାନେ ଦେଖିବେ ଏଇ ଉଦ୍ଘାଟନୀ ପର୍ବକୁ ବେଶ ମନଭରି ଉପଭୋଗ କରିବେ। ସାର୍, କ'ଣ କହିବେ ସାର୍? ପିଲାମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ବି ନିଶ୍ଚିତ ରୂପେ ଆମେ ଜାଣିଛୁ ଯେ ଆପଣ ଲଗାତାର ଭାବେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍ପୋର୍ଟସ ଇଭେଣ୍ଟ ଉପରେ ଆପଣମାନେ ମଧ୍ୟ ତାଙ୍କୁ ସୁଯୋଗ ଦିଅନ୍ତି। ତ ଏଇ ଯେଉଁ ହକି ବିଶ୍ୱକପକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବେ ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ, ସବୁ ନାଗରିକ, ଓଡ଼ିଶାବାସୀ ସମସ୍ତେ ଆମେ ଗର୍ବିତ। ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ଥର ପାଇଁ ଆମ ନବୀନ ସରକାର ଯେଉଁ କରିଛନ୍ତି ଆୟୋଜନ, ତାହା ଓଡ଼ିଶାକୁ ପୁନର୍ବାର ଗୋଟିଏ ନୂତନ ପରିଚୟ ଦେଇଛି ଓଡ଼ିଶା ବିଶ୍ୱ ଦରବାରରେ, ଆଉ ସେଥିପାଇଁ ଆମେ ଗର୍ବିତ। ଏବଂ ଏଇ ଏତେ ବୟସରେ ମଧ୍ୟ ସେ ଯେଉଁ ଏତେ ଉତ୍ସାହିତ ଅଛନ୍ତି ଆଉ ସ୍ପୋର୍ଟସକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, 15 ମାସ ଭିତରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମକୁ ଠିଆ କରିଛନ୍ତି, ଯାହା ସର୍ବବୃହତ୍ତମ ଷ୍ଟାଡ଼ିୟମ ଆମର ଭାରତର, ସେଥିପାଇଁ ମଧ୍ୟ ଆମେ ଗର୍ବିତ ଆଉ ସମସ୍ତେ ଉତ୍ସାହିତ।
ଗୋଟେ ଗର୍ବ ଅନୁଭବ କରିବାର ଗୋଟେ ସମୟ ଆସିଛି, ତା ଯାହାକି ଆମକୁ ହକି ବିଶ୍ୱକପ୍ ଆଣିଦେଇଛି, ଏଇ ଓଡ଼ିଶା ମାଟିରେ ଦ୍ୱିତୀୟ ଥର ପାଇଁ ଆୟୋଜନ କରାହେଇଛି। କ'ଣ କହିବେ?
ମୁଁ ତ କହିବି କି ହକି ନିହାତି ଭାବରେ ଆମର ନ୍ୟାସନାଲ୍ ଗେମ୍, ଆଉ ପିଲା ଯାଆନ୍ତୁ, ଶିଖନ୍ତୁ, ଆଉ ଏମିତି ହିଁ ସବୁ ଓଡ଼ିଶା ପାଇଁ ସବୁ ଇଏ କରିକି ଆସନ୍ତୁ, ପାର୍ଟିସିପେଟ୍ କରି ଆସନ୍ତୁ ଆଣ୍ଡ ବେଷ୍ଟ ଅଫ୍ ଲକ୍, ସମସ୍ତେ ଜିତିକି ଆସନ୍ତୁ।
କ'ଣ କହିବେ, କେତେ ଖୁସି ଲାଗୁଛି?
ଆମେ ପ୍ରାଉଡ୍ ଅଛୁ କି ଇଣ୍ଡିଆ ଆମ ଆଗରୁ ମିଶା ଜିତିଥିଲା, ଇନ୍ 1975ରେ ଜିତିଥିଲା, ଏବେ ରିସେଣ୍ଟଲି ମିଶା ହକି ଟିମ୍ରେ ଜିତିଥିଲା, ଅଲିମ୍ପିକରେ ବ୍ରଞ୍ଜ ଆଣିଛନ୍ତି। ଏଥର ଆମେ ପ୍ରାଉଡ୍ ଏଥିପାଇଁ ହେଉଛନ୍ତି କି ଓଡ଼ିଶାର ମାଟିରେ ଖେଳୁଛନ୍ତି ଦ୍ୱିତୀୟ ଥର, ଯାହାକି ନବୀନ ପଟ୍ଟନାୟକଙ୍କର ସରକାର ଚାଲିଛି। ତେଣୁ ଏଥର ମିଶା ଆଗ ପରିଆ।
ଇଚ୍ଛା ହେଉଛି ହକି ଖେଳିବା ପାଇଁ?
ହଁ, ହଁ।
ଇଚ୍ଛା ଲାଗୁଛି ହକି ଖେଳିବା ପାଇଁ? କେତେ ଖୁସି ଆଜି, କେତେ ଏନ୍ଜୟ କରିବ?
ସାର୍, ବହୁତ ଏନ୍ଜୟ କରିବୁ।
ସାର୍, ବହୁତ ଏନ୍ଜୟ କରିବୁ।
ବହୁତ ଏନ୍ଜୟ କରିବୁ।
ବହୁତ ଏନ୍ଜୟ କରିବ। ପିଲାମାନେ ଟିକେ କ'ଣ ଧିମେଇ ଯାଉଛ କି? ହକି ଷ୍ଟିକ୍ ଧରିଛ?
ମୁଁ ଆଶା କରିଛି ଯେ ଏ ବର୍ଷର ହକି ୱାର୍ଲଡ଼ କପ୍ଟା ଟିମ୍ ଇଣ୍ଡିଆର ହଉ, କାରଣ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ଆମର ଦ୍ୱିତୀୟ ଥର ଆମର ଓଡ଼ିଶା ମାଟିରେ ହେଉଛି ହକି ବିଶ୍ୱକପ୍। ସେ ବି କପ୍ଟା ଆମର
ଟିମ୍ ଇଣ୍ଡିଆ ହିଁ ଆଣୁ, ସେ କପ୍ ଟିମ୍ ଇଣ୍ଡିଆ ଆଣୁ। କ'ଣ ମ୍ୟାଡ଼ାମ, କ'ଣ କହିବେ?
Hockey being a national sport of India, we, the people of Odisha, are feeling very proud that Odisha is providing such a platform.
ନିଶ୍ଚିତ ରୂପେ ବର୍ତ୍ତମାନ ସେ ଗର୍ବ ଅନୁଭବ କରିବାର ସମୟ ଆସିଛି ହକିକୁ ନେଇକି, କାରଣ ଇଏ ହେଉଛି ଆମ ଓଡ଼ିଶା
ସମୟ ଆସିଯାଇଛି ଏବଂ ସମସ୍ତେ ଗର୍ବିତ ମଧ୍ୟ, ଉତ୍କଣ୍ଠା ବଢୁଛି ସେ ସମୟକୁ ଯେତେବେଳେ ଆଜି ସମୟ 3ଟାକୁ ଅପେକ୍ଷା ରହିଛି। ସେଇ ଉଦ୍ଘାଟନୀ ଉତ୍ସବ, ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଆମକୁ ଦେଉଥିଲେ।